ଆଇନଜୀବୀଙ୍କୁ ଲହୁଲୁହାଣ କଲେ ରିକ୍ସା ଚାଳକ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ପୁରୀ ଟାଉନ୍ ଥାନା ଦୋଳମଣ୍ଡପ ସାହିରେ, ଯେଉଁଠି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଛି। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଇନଜୀବୀଙ୍କୁ। ଆକ୍ରମଣ ପଛର କାରଣ ଅସ୍ପଷ୍ଟ ରହିଛି। ଆକ୍ରମଣକାରୀ ରିକ୍ସା ଚାଳକ ଫେରାର ହୋଇଯାଇଛି। ତେବେ ଇଏ ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି, ଯେଉଁଠି ଆଇନଜୀବୀଙ୍କୁ ଲହୁଲୁହାଣ କରିଛନ୍ତି ଜଣେ ରିକ୍ସା ଚାଳକ। ତେବେ ରିକ୍ସା ଚାଳକ ଜଣକ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି ଏବଂ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀ ଟାଉନ୍ ଥାନା ଦୋଳମଣ୍ଡପ ସାହିରେ ଇଏ ଘଟଣା ସାମ୍ନାକୁ ଆସିଛି। ତେବେ ଇଏ ରିକ୍ସା ଚାଳକ ଜଣକ ଫେରାର ହୋଇଯାଇଛନ୍ତି। ଇଏ ରିକ୍ସା ଚାଳକ ଜଣକ କିଏ ଏବଂ କାହିଁକି ସେ ଆଇନଜୀବୀଙ୍କୁ ଆକ୍ରମଣ କଲେ, ତାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅନ୍ୟପଟେ ଯେଉଁ ରିକ୍ସା ଚାଳକ ରହିଛି, ସେ ଏଭଳି ଭାବରେ ଆକ୍ରମଣ କରିଛି ଆଇନଜୀବୀଙ୍କୁ ଯେ ତାଙ୍କୁ ଉଦ୍ଧାର କରି ରକ୍ତାକ୍ତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିବା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଆଇନଜୀବୀଙ୍କୁ ଲହୁଲୁହାଣ କଲା ଜଣେ ରିକ୍ସା ଚାଳକ। ପୁରୀ ଟାଉନ୍ ଥାନା ଦୋଳମଣ୍ଡପ ସାହିରେ ଇଏ ଘଟଣା ଘଟିଛି ଏବଂ ରିକ୍ସା ଚାଳକ ଜଣକ ଆଇନଜୀବୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ସୂଚନା ରହିଛି ଏବଂ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଆଇନଜୀବୀଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ରିକ୍ସା ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ କେଉଁ କାରଣକୁ ନେଇ ରିକ୍ସା ଚାଳକ ଜଣକ ଏଭଳି ଭାବରେ ଜଣେ ଆଇନଜୀବୀଙ୍କୁ ଆକ୍ରମଣ କଲା, ତାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଆଇନଜୀବୀଙ୍କୁ ଲହୁଲୁହାଣ କଲେ ରିକ୍ସା ଚାଳକ। ପୁରୀ ଟାଉନ୍ ଥାନା ଦୋଳମଣ୍ଡପ ସାହିରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ସୂଚନା। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଆକ୍ରମଣକାରୀ ରିକ୍ସା ଚାଳକ ଫେରାର। ତ ଦେଖିବା, ଦିନକୁ ଦିନ ଯେଉଁଭଳି ଭାବରେ ଅପରାଧ ବଢ଼ି ଚାଲିଛି ଏବଂ ପ୍ରତି ଆମେ କହିପାରିବା ପ୍ରତି ଜିଲ୍ଲାରେ ବା ଅନେକ ଜାଗାରୁ ଏଭଳି ଅଘଟଣର ଖବର ପ୍ରତିଦିନ ସାମ୍ନାକୁ ଆସୁଛି, ଯେଉଁଠିକି କିଏ କାହାକୁ ଭୁଜାଲିରେ ଆକ୍ରମଣ କରୁଛି ତ କିଏ କାହାକୁ ଗୁଳି କାହା ଉପରକୁ ଫୁଟାଉଛି ତ କିଏ କାହା ଉପରକୁ ବୋମା ଫିଙ୍ଗୁଛି। ତେବେ ଇଏ ଏକ ଖବର ସାମ୍ନାକୁ ଆସିଛି, ଯେଉଁଠି ଆଇନଜୀବୀଙ୍କ ଲହୁଲୁହାଣ କରିଛି ଜଣେ ରିକ୍ସା ଚାଳକ। ପୁରୀ ଟାଉନ୍ ଥାନା ଦୋଳମଣ୍ଡପ ସାହିରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଥିବା ସୂଚନା। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଇନଜୀବୀଙ୍କୁ। ଅନ୍ୟପଟେ ସେ ରିକ୍ସା ଚାଳକ ଜଣକ ଫେରାର। ତେବେ ରିକ୍ସା ଚାଳକ ଜଣକ କିଏ ଏବଂ କାହିଁକି ସେ ଆଇନଜୀବୀଙ୍କୁ ଏଭଳି ଆକ୍ରମଣ କରିଛି, ତାକୁ ନେଇକରି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି ଏବଂ ସେ ବାବଦରେ ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲିଛି। ସେପଟେ ଏ ଘଟଣାକୁ ନେଇ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଆଇନଜୀବୀଙ୍କୁ ଲହୁଲୁହାଣ କଲେ ରିକ୍ସା ଚାଳକ। ପୁରୀ ଟାଉନ୍ ଥାନା ଦୋଳମଣ୍ଡପ ସାହିରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଆକ୍ରମଣକାରୀ ରିକ୍ସା ଚାଳକ ଫେରାର ଥିବା ସୂଚନା। ଆଇନଜୀବୀଙ୍କୁ ଲହୁଲୁହାଣ କଲା ରିକ୍ସା ଚାଳକ। ପୁରୀ ଟାଉନ୍ ଥାନା ଦୋଳମଣ୍ଡପ ସାହିରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ସୂଚନା। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଆକ୍ରମଣକାରୀ ରିକ୍ସା ଚାଳକ ଫେରାର ଥିବା ସୂଚନା ରହିଛି। ଆକ୍ରମଣର କାରଣ ସ୍ପଷ୍ଟ। ଏ ରିକ୍ସା ଚାଳକ ଜଣକ କିଏ ଏବଂ କାହିଁକି ଏଭଳି ଭାବରେ ଇଏ ଆଇନଜୀବୀଙ୍କୁ ଆକ୍ରମଣ କଲା, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଚାଲିଛି, ଆଲୋଚନା ହେଉଛି। କାରଣ ଯଦି ଦେଖିବା, ଦିନକୁ ଦିନ ଯେଉଁଭଳି ଭାବରେ ଅପରାଧ ବୃଦ୍ଧି ପାଉଛି ଏବଂ ଖୁଲମ ଖୁଲା ଯିଏ ଯାହାକୁ ପାରୁଛି ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଚାହୁଁଛି ଆକ୍ରମଣ କରିବା ପାଇଁ ମଧ୍ୟ ପଛଉ ନାହିଁ, ଯାହାକୁ ନେଇକି ମଧ୍ୟ ଅଞ୍ଚଳରେ ଗୋଟେ ଭୟ ସୃଷ୍ଟି ହେଉଛି। ସେପଟେ ଇଏ ରିକ୍ସା ଚାଳକ ଜଣକ କାହିଁକି ଆଇନଜୀବୀଙ୍କୁ ଆକ୍ରମଣ କଲା, ତାକୁ ନେଇକରି ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବରେ ସୂଚନା ଆସିପାରି ନାହିଁ ଯେ କାହିଁକି ଏ ରିକ୍ସା ଚାଳକ ଜଣକ ଆକ୍ରମଣ କରିଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲିନୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିନୁ, ଇଏ ଯେଉଁ ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି, ଜଣେ ରିକ୍ସା ଚାଳକ ଜଣେ ଆଇନଜୀବୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଏବଂ ଏଭଳି ଭାବରେ ଆକ୍ରମଣ କରାଯାଇଛି ଯେ ଶେଷରେ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ କ'ଣ ବର୍ତ୍ତମାନ ଏ ବାବଦରେ ପୁରା ବିସ୍ତୃତ ତଥ୍ୟ ଆସୁଛି ଏବଂ ଆକ୍ରମଣ ପଛର କାରଣ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ସୋନାଲି, ଗୋଟେ ବିଳମ୍ବିତ ରାତିରେ ଜଣେ ଆଇନଜୀବୀଙ୍କୁ ଜଣେ ରିକ୍ସାବାଲା ଗୋଡେଇ ଗୋଡେଇ ମାଡ଼ ମାରିଥିବା ଗୋଟେ ଅଭିଯୋଗ ହେଇଥିଲା। କିନ୍ତୁ ସେ ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ କରୁଛି। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ରିକ୍ସାବାଲା ଜଣକ ଆଇନଜୀବୀକୁ ମାଡ଼ ମାରିଲେ। କଣ କାରଣ ହୋଇଥାଇପାରେ ବୋଲି ଏପର୍ଯ୍ୟନ୍ତ ସବୁ କିଛି ଅସ୍ପଷ୍ଟ ରହିଛି, କାହିଁକି ନା କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ଗୋଟେ ବଚସା ହେଇଥିଲା ଯାହା ଅନୁମାନ କରାଯାଉଛି ଏବଂ ସେଇ ବଚସା ଆଧାରରେ ରିକ୍ସାବାଲା ଜଣକ ଆକ୍ରମଣ କରିଥିବା ମଧ୍ୟ ସୂଚନା ରହୁଛି। କିନ୍ତୁ ଏ କଣ ହେଇଥାଇପାରେ ବଚସା ଏବଂ ଏ କଣ ପାଇଁ ତାଙ୍କୁ ରିକ୍ସାବାଲା ଜଣକ ଆଇନଜୀବୀ କଣ ଏମିତି ତାଙ୍କୁ କହିଲେ ବା ଉଭୟଙ୍କ ଭିତରେ କଣ ଏମିତି ବଚସା ହେଲା ଯୋଉଥିପାଇଁ ତାଙ୍କୁ ଆକ୍ରମଣ କରାଗଲା, ଏଇ ସବୁଠୁ ବଡ ପ୍ରଶ୍ନବାଚୀ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଆଇନଜୀବୀଙ୍କୁ ରିକ୍ସାବାଲା ହାତ ଉଠାଇବା ଏବଂ ତାଙ୍କୁ ମାଡ଼ ମାରିବା ଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିନ୍ଦନୀୟ କଥା। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଇନଜୀବୀ ଜଣକ କଣ କହିଲେ ଏବଂ କାହିଁକି ସେ ତାଙ୍କୁ ଆକ୍ରମଣ କଲେ, ଏ ନେଇ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ଯୋଉ ଆଇନଜୀବୀ ଜଣକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି। ଏବଂ ପରବର୍ତ୍ତୀ କଥା ହଉଛି କି ଯେତେବେଳେ ଆଇନଜୀବୀ ଜଣକ ଯାହା ଏଫଆଇଆର ରେ ତାଙ୍କର ଦର୍ଶାଇଛନ୍ତି ବା ଯୋଉ ଅଭିଯୋଗ କରିଛନ୍ତି, ତାହେଲେ ଅଭିଯୋଗର କୌଣସି ସତ୍ୟତା ନାହିଁ ବା କୌଣସି ତାର କୌଣସି ସ୍ପଷ୍ଟତା ନାହିଁ ଏପର୍ଯ୍ୟନ୍ତ। କାହିଁକି ନା କଣ ପାଇଁ ସେ ତାଙ୍କୁ ମାଡ଼ ମାରିଲେ, କାହିଁକି ମାଡ଼ ମାରିଲେ?
ଦେଖନ୍ତୁ, ଯେହେତୁ ରିକ୍ସାବାଲାଙ୍କ ସହିତ ଇଏ ବଚସା, ହୁଏତ ରିକ୍ସା ଭଡ଼ାକୁ ନେଇକି କିଛି ବଚସା ହୋଇଥାଇପାରେ। କିଛି ସ୍ପଷ୍ଟ ଭାବରେ ସୂଚନା ଆସୁଛି କି ଆଇନଜୀବୀ ଜଣକ ରିକ୍ସାରେ ଯିବା ପାଇଁ ଚାହୁଁଥିଲେ ନା ସେ ରାସ୍ତାରେ ଯାଉଥିବା ବେଳେ ତାଙ୍କ ସହିତ ତାଙ୍କର ବଚସା ହେଲା କିଛି ଘଟଣାକୁ ନେଇକି, ସେ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟତା ମିଳିନାହିଁ ଏବଂ ଏ ପର୍ଯ୍ୟନ୍ତ ଆଇନଜୀବୀଙ୍କ ପକ୍ଷରୁ ମଧ୍ୟ କୌଣସି କାରଣକୁ ନେଇ ଯଦି ବଚସା ହେଇଛି ବା ରିକ୍ସାର ଯିବା କଥା ହୁଅନ୍ତୁ ବା ଭଡା ନେଣଦେଣକୁ କଥା ହୁଅନ୍ତୁ, ଇଏ ସବୁ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟତା ନା ପୋଲିସ କରିଛି, ନା ଆକ୍ରମଣର ଶିକାର ହୋଇଥିବା ଆଇନଜୀବୀ କରିଛନ୍ତି, ନା ରିକ୍ସା ଚାଳକ କରିଛନ୍ତି। ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। କାହିଁକି ତାଙ୍କ ଭିତରେ ବଚସା ହେଲା, କୋଉ କାରଣକୁ ବଚସା ହେଲା ଏବଂ କଣ ପାଇଁକା ହେଲା, ଏ ଯେ ପର୍ଯ୍ୟନ୍ତ କୌଣସି ପୋଲିସ କଥା କୁହନ୍ତୁ ବା ଆଇନଜୀବୀ ବା ରିକ୍ସାବାଲା ସାମ୍ନାକୁ ନ ଆସିଛନ୍ତି ଏବଂ ସ୍ପଷ୍ଟତା ନ କରିଛନ୍ତି, ସେ ପର୍ଯ୍ୟନ୍ତ କାରଣ କୌଣସି ସ୍ପଷ୍ଟତା ଜଣା ପଡିବ ନାହିଁ। କିନ୍ତୁ ଏହାକୁ ନେଇ ଯେହେତୁ ମାମଲା ରୁଜୁ ହେଇଛି ବା ଅଭିଯୋଗ ହେଇଛି, ତେଣୁ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ଆଇନଜୀବୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ନିହାତି ଲେନୁ, ଇଏ ତ ଆମେ କହିପାରିବା ଯେ ଯେହେତୁ ଉଭୟ ପଟରୁ କିଛି ସ୍ପଷ୍ଟତା ଆସିନି, ପୋଲିସ ପକ୍ଷରୁ ମଧ୍ୟ କିଛି ସୂଚନା ମିଳୁନି, ତେଣୁ ଏ ଘଟଣାକୁ ଆମେ କିଛି ସ୍ପଷ୍ଟ ଭାବରେ ଆମେ କହିପାରିବାନି ଯେ ଘଟଣା ପଛର କାରଣ କ'ଣ।
ସୋନାଲି,
କିନ୍ତୁ ଦେଖ ଲିନୁ, ଯେଉଁ କଥା ଆମେ ଆଗରୁ ମଧ୍ୟ ଅନେକ ଥର ଆଲୋଚନା କରିଛୁ, ଯେତେବେଳେ ଖୁଲମ ଖୋଲା କିଏ କାହାକୁ ଆକ୍ରମଣ କରୁଛି, କିଏ କାହା ଉପରକୁ ହାତ ଉଠାଉଛି ବା ଗୁଳି ଫୁଟଉଛି, ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ମୁଣ୍ଡବିନ୍ଧାର କାରଣ ନିହାତି ସୁରକ୍ଷାକୁ ନେଇକି ଲୋକଙ୍କର।
ଦେଖନ୍ତୁ, ସୁରକ୍ଷାକୁ ନେଇକି ତ ପ୍ରଶ୍ନବାଚୀ ସୃଷ୍ଟି ହବ, କିନ୍ତୁ ଯେତେବେଳେ ଉଭୟଙ୍କ ଭିତରେ ବଚସା ହେଇଛି ବା କୌଣସି କାରଣକୁ ନେଇଛି, ଏପର୍ଯ୍ୟନ୍ତ ସ୍ପଷ୍ଟତା ଆଇନଜୀବୀ କାହିଁକି କରୁନାହାନ୍ତି ଏବଂ କାହିଁକି ପୋଲିସ ମଧ୍ୟ ସ୍ପଷ୍ଟତା କରାଯାଉ ନାହିଁ, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଯେତେବେଳେ ଟିକେ ଟିକେ କଥାରେ କଣ ପୁରୀ ସହରରେ ଆକ୍ରମଣ କରାଯାଉଛି, ଗୁଳି ଫୁଟୁଛି ଏବଂ ଅନେକ କିଛି ଘଟଣା ଘଟୁଛି, ହତିଆର ବୁଲୁଛି। କିଛି ଦିନ ତଳରୁ ମଧ୍ୟ ଗୋଟିଏ ଭଲି ଖେଳକୁ ନେଇକି ଜଣେ ଛାତ୍ରଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଇଏ ବିଭିନ୍ନ ଜିନିଷ ଘଟୁଛି ପୁରୀରେ, କିନ୍ତୁ ଏଇ ଯୋଉ ସାମାନ୍ୟ ଘଟଣାକୁ ନେଇକିରି ପୁରୀ ପୋଲିସ ତତ୍ପରତା ପ୍ରକାଶ କରୁନାହିଁ, ଯାହାକି ଆଗାମୀ ଦିନରେ ଏଇ ଘଟଣା ଗୁଡିକ ତୀବ୍ର ରୂପ ନେଉଛି ଏବଂ ଅସନ୍ତୋଷ ବ୍ୟକ୍ତ ହଉଛି ବା କେଉଁଠି ନା କେଉଁଠି ଗୋଟେ ରକ୍ତପାତ ହଉଛି। ପୋଲିସ ଏକୁ ନେଇ ସଜାଗ ହବାର ଆବଶ୍ୟକତା ରହିଛି ଏବଂ ଏ ପୋଲିସ ଯେହେତୁ ସଜାଗ ହେଉନାହିଁ, ତେଣୁକରି ଏ ହିସାବରେ ସମସ୍ତ କିଛି ଏଇଭଳି ଘଟଣା ସାମ୍ନାକୁ ଆସୁଛି। ରକ୍ତପାତ ଭଳି ଘଟଣା ବା ଆକ୍ରମଣ ବା ଇଟା ଛେଚିବା ବା ରଡରେ ବାଡେଇବା ଏ ବା କୌଣସି ଯୋଉ ଟୁରିଷ୍ଟ ରହିଲେ ବା ଯୋଉ ପର୍ଯ୍ୟଟକ ଆସୁଛନ୍ତି ପର୍ଯ୍ୟଟକଙ୍କୁ ଆକ୍ରମଣ କରିବା, ଏ ଅନେକ ଜିନିଷ ସାମ୍ନାକୁ ଆସୁଛି। ଏଥିପ୍ରତି ପୋଲିସ ବିଶେଷ କରି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ପୋଲିସ ସତର୍କତା ଅବଲମ୍ବନ କରିବାର ମଧ୍ୟ ଆବଶ୍ୟକ ରହିଛି। ପୋଲିସ ତମାମ ପୁରୀ ସହର ବା ଯୋଉ ଶ୍ରୀକ୍ଷେତ୍ର ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ତାର ନଜର ରଖିବାର ମଧ୍ୟ ଆବଶ୍ୟକତା ରହିଛି।